Hey, hi everyone, ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। Friends, I am really sorry, like ବହୁତ ଡିଲେ ହେଇଗଲା ଭିଡ଼ିଓ ଆସିବା ପାଇଁ, because ଟିକେ ମେଡ଼ିକାଲ ଇମର୍ଜେନ୍ସି ଥିଲା। ସେଇ ଯୋଗୁଁ ମୁଁ କିଛି ଜିନିଷ ଅପଲୋଡ଼ କରିପାରିଲିନି କି ମୋତେ ଆକ୍ସେସ୍ ବି ନଥିଲା। ସୋ ସାଙ୍ଗମାନେ, ଏବେ ଡିଲେ ନ କରି ଆମେ ଆମ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଟିକେ ଲାଷ୍ଟ କ୍ଲାସ୍ଟା ଟିକେ ଚେକ୍ କରିଦେବେ, କେମିତି ଆମେ ଗୋଟେ UX work floor କେମିତି ଗୋଟେ ୱେୟାର ଫ୍ରେମ୍ଟା କ୍ରିଏଟ୍ କରୁଥିଲୁ। ତ ଆମେ ଫାଷ୍ଟ ପେଜ୍ଟା ଅଲରେଡ଼ି କ୍ରିଏଟ୍ କରାହେଇଛି, ଆପଣମାନେ ଦେଖିଲେ। ଓକେ, ତ ସେଇ ଟାଇପ୍ର ଆମେ ଆହୁରି ଚାରିଟା ପେଜ୍ କରିବା, ଯେଉଁଥିରେ କି ଆମର ଥିବ ପ୍ରଡ଼କ୍ଟ, ବ୍ଲଗ୍, ଆପ୍ସ ଆଉ ପ୍ରାଇସିଂର ଟ୍ୟାବ୍ ଥିବ। ଯେମିତିକି ଆପଣ ମୋବାଇଲରେ ଦେଖିଥିବେ, ଯେକୌଣସି ଜିନିଷଟା ମାନେ ଯେକୌଣସି ୱେବସାଇଟ୍ରେ ଆପଣ ଲଗ୍ଇନ୍ କଲା ମାନେ ତା'ର ସ୍ପେସିଫିକ୍ କେତେଟା ପଏଣ୍ଟ ରହୁଛି, ଟ୍ୟାବ୍ ରହୁଛି, ଯାହା ଥ୍ରୁରୁ ଆମେ ଆମର ସର୍ଭିସେସ୍, ତାଙ୍କର ୟୁଜେବିଲିଟି, ତାଙ୍କର କ'ଣ ମେନ୍ ଷ୍ଟ୍ରିମ୍ ପ୍ରଡ଼କ୍ଟ କ'ଣ ସେଲ୍ କରୁଛନ୍ତି କି ତାଙ୍କର କ'ଣ ଅଫର୍ ଅଛି, ସେ ଦେଖିପାରିବା। ଓକେ, ତ ସେଇ ଯୋଗୁଁ ଡେରି ନକରି ଆମେ ଏଠି ଆଉ ଚାରିଟା ଟ୍ୟାବ୍ କରିବା, ଯେଉଁଟାକି ଆମର ପ୍ରଡ଼କ୍ଟ, ବ୍ଲଗ୍, ଆପ୍ସ ଆଉ ପ୍ରାଇସିଂର ରହିବ। ଓକେ, ତ ଏଇଟା ଆମର ଫାଷ୍ଟ ହୋମ୍ ପେଜ୍ର ୱେୟାର ଫ୍ରେମ୍। ଯଦି ଆପଣ ଚାହୁଁଛନ୍ତି ଗୋଟେ ପେଜ୍ରେ ବି କରିବା ପାଇଁ, ସବୁ କିଛି ତଳକୁ ତଳକୁ ଲମ୍ବା କରି କରିପାରିବେ, ବଟ୍ ସେଇଟା ଗୋଟେ ଇଜି ଗୋ ନୁହେଁ। ତ ବେଟର୍ ହେବ କି ତାକୁ ଆମେ ଗୋଟେ ଅନ୍ୟ ପେଜ୍କୁ ନେବା, ତ ଆମର ଯେଉଁ ପେଜ୍ ଲୋଡ଼ିଂ ଆଉ ଗୋଟେ ଇଣ୍ଟରାକ୍ସନ୍ରେ ଆମେ ଗୋଟେ ମାନେ ଦେଖିବାକୁ ଭଲ ବି ଲାଗିବ। ସେଥିପାଇଁ ମୁଁ କ'ଣ କରିବା, ଏଇ ପେଜ୍ଟାକୁ ମୁଁ କପି କରିବି। ଦେଖନ୍ତୁ, ଏଇଟା ମୁଁ ଧରିଲି, କପି କରିଦେଲି ଆଉ ତା ନାଁ ଚେଞ୍ଜ କରିଦେବି ଏଇଠି ମୁଁ ପ୍ରଡ଼କ୍ଟ। ଓକେ, ପ୍ରଡ଼କ୍ଟ କରିଦେଲି, ପେଜ୍ ନାଁ ହେଲା ପ୍ରଡ଼କ୍ଟ ବର୍ତ୍ତମାନ। ତ ଯେତେବେଳେ ଆମେ ଚେଞ୍ଜ କରୁଛେ, ତ ନାଭ୍ ବାରଟା କେବେ ଚେଞ୍ଜ ହେବନି କି ଫୁଟରଟା କେବେ ଚେଞ୍ଜ ହେବନି, ବଟ୍ ତାର ଭିତରେ ଯେଉଁ ବଡି ସେକ୍ସନଟା ସେଇଟା ଚେଞ୍ଜ ହେବ। ଓକେ, ସେଥିପାଇଁ ଏବେ କ'ଣ କରିବା? ଏବେ ମୁଁ ଚାହୁଁଛି କି ଆମର ଏଇ ଯେଉଁ କେତେଟା ସେକ୍ସନଟାକୁ ମୁଁ ଡିଲିଟ୍ ମାରିଦେବା ଠିକ୍। ଏଇ ଯାକ ବି ଦରକାର ନାହିଁ, କାରଣ ଏବେ ଆମେ ପ୍ରଡ଼କ୍ଟ ବିଷୟରେ ଆମେ କଥାବାର୍ତ୍ତା ହେବାକୁ ଯାଉଛୁ। ତ ଏଇଟାକୁ ହଟେଇଦେବା, ଏଇଟାକୁ ହଟେଇଦେବା। ତ ସେଥିପାଇଁ କ'ଣ କରିବା, ଏଇ ଜାଗାରେ ଯଦି ଜଣେ ପ୍ରଡ଼କ୍ଟକୁ କ୍ଲିକ୍ କଲା, ପ୍ରଡ଼କ୍ଟ ବିଷୟରେ ଏଇଠି ଗୋଟେ ମେସେଜିଂ ଥିବା ଦରକାର। ଆପଣମାନେ ଦେଖିଥିବେ, ଯେକୌଣସି କମ୍ପାନୀର ଯେକୌଣସି ପ୍ରଡ଼କ୍ଟ ଲଞ୍ଚ କରିବା ପୂର୍ବରୁ ତାଙ୍କର ଗୋଟେ ହାଇଲାଇଟ୍ ଦେଇଥିବେ କି ଆମର ଏସବୁ ପ୍ରଡ଼କ୍ଟ ଅଛି, you want to buy, sell or call କରିକି ପଚାରିବ, ନହେଲେ ଇଏ କରିକି, ଏମିତି ଗୋଟେ ଥାଏ ଅପସନ୍। ତ ସେଇ ଯୋଗୁଁ ଆମେ ଏଇଠି ଗୋଟେ ସିଟି ଟାଇପ୍ କରିବା ଗୋଟେ, କିନ୍ତୁ ତା ପୂର୍ବରୁ ଗୋଟେ ଲେଖିବା। ଲେଖିବା ପାଇଁ ଆମେ ଟେକ୍ସଟ ନେଇଯିବା। ଏଇଠୁ ହିଁ ମୁଁ ବର୍ତ୍ତମାନ ଉଠେଇ ଦେଉଛି ବୁଝିବା ପାଇଁ। ଆମ ଟେକ୍ସଟଟା ଏଇ ପ୍ରକାର ରହିବ। ତାକୁ ସେଣ୍ଟର ଲାଇନ୍ କରିଦେବା। ଆମକୁ ଦୁଇଟା ଏଇ ଲାଇନ୍ ଦରକାର ନାହିଁ, ଗୋଟେ ବଡ଼ ଲାଇନ୍ ରହିବ ଆଉ ତିନିଟା ଛୋଟ ଲାଇନ୍ ରହିବ। ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏ ତିନିଟା, ଗୋଟେ ବଡ଼ ଲାଇନ୍ ରହିବ ଯେଉଁଟାକି ଟିକେ ବେଶୀ ତା'ର ଟ୍ୟାଗ୍ ଲେଖାଯାଇଥିବ, ଆଉ ଗୋଟେ କମ୍ ଲେଖାଯାଇଥିବ। ଓକେ, ଯଦି ଚାହୁଁଛ ତା ଉପରେ ଗୋଟେ ଯେମିତିକି ଗୋଟେ ଛୋଟ ଟାଇନି ଗୋଟେ ୱାର୍ଡ଼ ଲେଖା ହେବ, ଆୱାର ସର୍ଭିସେସ୍ କହିକି ଗୋଟେ ଛୋଟ, ବେଳେବେଳେ ଦେଖିଥିବେ ଲେଖାଯାଇଥାଏ, ସେଇଟା ବି ତ ଆପଣମାନେ ଲେଖିପାରିବେ। ଟିକେ ଏଇଟା ଉପରେ ରହିବ, ତା ତଳକୁ କେମିତି ରହିବ। ଫାଇନ୍, ଏଇଟା ହେଲା, ଏତିକି ବୁଝିଲେ। ଏତିକି ହେଲା ପରେ ଏବେ ମୁଁ ଚାହୁଁଛି ଏଇଠି ଗୋଟେ CTA button ଦେବା ପାଇଁ କି ଯେ ତାଙ୍କେ ଏଇଠି କଲ୍ କରିକି ଆମେ ଇନକ୍ୱାରି କରିପାରିବେ, ନହେଲେ ଉପରୁ ବି କରିପାରିବେ, ଏଇଠୁ ବି କରିପାରିବେ, ତ ଏଇଠୁ ବି କରିପାରିବେ। ତ ଏଇଟା ଆମ ପାଖରେ ରହିଲା, ଆମେ ଦେବା କି ନ ଦେବା। ଯଦି ଆମେ ଦେବା ପାଇଁ ଚାହିଁବା, ଗୋଟେ ଆମେ CTA ଦେଇପାରିବା। ଗୋଟେ CTA ଆଣିକି ଏଇଠି ଆମେ ଦେଇପାରିବା। CTA ମାନେ କଲ୍ ଟୁ ଆକ୍ସନ୍ କରିକି ଦେଇପାରିବା। ହେଲା, ଏବେ ଖାଲି ଦେଖନ୍ତୁ, ଏଇଟା ହେଲା ପରେ ଏଇଟା ମୁଁ ଫାଷ୍ଟ ଫରୱାର୍ଡ଼ ଟିକେ କରିବି, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଓକେ, ଏତିକି ବୁଝିପାରିଲେ। ତାପରେ ଏବେ ଯେମିତିକି ଆମେ ଗୋଟେ ପ୍ରଡ଼କ୍ଟର ଆମେ ଡିଟେଲ୍ସ ଦେଖିବାକୁ ଚାହୁଁଛୁ, ତ ପ୍ରଡ଼କ୍ଟର ଡିଟେଲ୍ସ ଦେଖିବାକୁ ହେଲେ ଆମେ ତାର କ'ଣ କ'ଣ ଥିବ ଜିନିଷ ସାଇଡ଼କୁ ନେଇଯାଉଛି। ଏଟାକୁ ଟିକେ, ଏଇଟା ଗୋଟେ ଛୋଟ କରିଦେଉଛି, ଆପ୍ ଆପ୍ ରଖୁଛେ। କିନ୍ତୁ ଏଇ ଜାଗାରେ ଆପଣ ନୋଟ୍ କରିବେ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ, ଏବେ ମନେକର ଫ୍ଲିପକାର୍ଟରେ ଦେଖିଥିବେ, ଆମାଜନରେ ଦେଖିଥିବେ, ଗୋଟେ ପ୍ରଡ଼କ୍ଟ ଦେଲା, ତା ସାଇଡ଼୍ରେ ଗୋଟେ ଡେସ୍କ୍ରିପସନ୍ ବକ୍ସ ରହୁଛି, ବୁଝିଲେ ନା? ଆମର ସେ ପ୍ରଡ଼କ୍ଟର ଡେସ୍କ୍ରିପସନ୍ ଥିବ ୟା କିଛି ଗୋଟେ ଜିନିଷ ଥିବ, ତାର ଗୋଟେ ଇନଫର୍ମେସନ୍ ଥିବ। ତ ସେଇ ଟାଇପ୍ର ଆମେ ଗୋଟେ ଇନଫର୍ମେସନ୍ ଏଇଠି ପବ୍ଲିଶ କରିବା। ତ ଏଇ ଇମେଜ୍ ପାଇଁ ଏଇଠି କରାହେବ। ଦେଖନ୍ତୁ, ତ ଏଇଟା ହେଇଗଲା ଆମର ଇମେଜ୍ର ଜାଗା। ତାପରେ ଏବେ ମୁଁ ଗୋଟେ ଇନଫର୍ମେସନ୍ ତାକୁ ମୁଁ ଦେବି। ଇନଫର୍ମେସନ୍ ଦେଖିଲା, ଏଇଠି ମୁଁ ଇନଫର୍ମେସନ୍ ଦେଲି। ଏଇଠି ମୁଁ CTA ଦେବିନି, ହେଲା ନା? ମୁଁ ତାକୁ କହିବି କି ତୁମେ ପ୍ରଡ଼କ୍ଟ ବିଷୟରେ ଖାଲି ଜାଣ, ଆଉ ଏଇଟା କିଛି ନାହିଁ। ତ ସେଇ ଯୋଗୁଁ ଏଇଠି ଗୋଟେ ଆମର ଦୁଇ ଲାଇନ୍ ତିନି ଲାଇନ୍ ଲେଖା ହେବ, ଆଉ ତା ତଳେ ଯେ ଦୁଇ ଲାଇନ୍ ମୋର୍ ଦେନ୍ ଏନଫ୍ ଗୋଟେ ପ୍ରଡ଼କ୍ଟର ଡେସ୍କ୍ରିପସନ୍ ନେବା ପାଇଁ।
ଏତିକି ଥାଉ, ଏତିକି ଠିକ୍ ଅଛି। ଆଉ ଏଇ ଜାଗାରେ ନା ମୁଁ କେତେଟା ପଏଣ୍ଟ ଦେବି, ମାନେ କ'ଣ କ'ଣ ତାର ଅଛି, ମାନେ ଯେମିତିକି ପଏଣ୍ଟ କହିଲେ ୟାର ସର୍ଭିସରେ AI service ଅଛି କି ଟେକ୍ନୋଲୋଜି ସର୍ଭିସ୍ ଅଛି କି ବେନିଫିଟ୍ ଅଛି। ବେନିଫିଟ୍ରେ ନା ଏଇଠି ଆମକୁ ପଏଣ୍ଟ କେତେଟା ଦିଆଯିବ। ପଏଣ୍ଟ ପାଇଁ ଆମେ ଏଇଠି କ'ଣ କରିବା, କେତେଟା ଜିନିଷ ନେବା ଏଇଠୁ ପଏଣ୍ଟ ପାଇଁ ନେବା। ଦେଖନ୍ତୁ, ଟ୍ୟାବ୍ ଦେଇଛି, ଏର ପଏଣ୍ଟ ପାଇଁ ନେବା, tabs and vertical tabs, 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 tabs। ଏଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଯେଉଁଟାକି ଆମକୁ ଡିଜାଇନ୍ କଲା ଟାଇମ୍ରେ ଇଜି ହେବ। ହେଲା ନା? ଟ୍ୟାଗ୍ ନାହିଁ, ସରି, ଟ୍ୟାଗ୍ ଦେବାନି। ଆମେ ଗୋଟେ ବଟନ୍ ଟାଇପ୍ର ବି ଦେଇପାରିବା, ନହେଲେ ହଁ, ଏମିତି ଦେଇପାରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଗୋଟେ ଲାଇନ୍ ଦେଇକି ତା ଭିତରେ ଏଇଟା ଆମେ କହିଲେ କି ଏତିକି ଛୋଟ ଥାଉ। ତାପରେ ଆର ଦୁଇଟା ଅପସନ୍, ତିନିଟା ପଏଣ୍ଟ ଦେଲେ ଆମେ ଏଇଠି। ମାନେ ଏଇଟା ଗୋଟେ ଟ୍ୟାବ୍ ହେଲା ଏଇଠି, ମାନେ ଏଇଠି ଗୋଟେ ଲେଖା ହେବ ଗୋଟେ ଜିନିଷ, ମାନେ ଆମେ ଗୋଟେ ଲେଖିବା କି ତାର କ'ଣ ଅଛି କ'ଣ ନାହିଁ କହିକି। ହଁ ନା, ଏଇଟା ଖାଲି ବୁଝିବା ପାଇଁ ଆମେ ତିନିଟା ପଏଣ୍ଟ ଯେତେବେଳେ ଡିଜାଇନ୍ କରିବା, ଏଇ ଜାଗାଟାକୁ ଆମେ ଟିକେ ଏଡ଼ିଟ୍ ବି କରିକି ଆମ ହିସାବରେ ଆମେ ତାକୁ ସେଟ୍ କରିପାରିବା। ଏବେ ଆମର ଗୋଟେ ପ୍ରଡ଼କ୍ଟର ଡିଟେଲ୍ସ ହେଇଗଲା, ପ୍ରଡ଼କ୍ଟ ଡିଟେଲ୍ସ ହେଲା, ତାର କେତେଟା ସ୍ପେସିଫିକ୍ ପଏଣ୍ଟ ହେଇଗଲା, ମାନେ ଏଇ ପ୍ରଡ଼କ୍ଟର। ତ ସେଇ ଟାଇପ୍ର ଆମେ ତାକୁ ଆଉ ଗୋଟେ ପ୍ରଡ଼କ୍ଟ ବି ରଖିପାରିବା। କିନ୍ତୁ ଏଇ ପ୍ରଡ଼କ୍ଟଟାକୁ ମୁଁ ଚାହୁଁଛି କି ଏମାନେ ୟାକୁ ଟ୍ୱିନ୍ କରନ୍ତୁ। ଟ୍ୱିନ୍ ମାନେ ୟାକୁ ରିଭର୍ସ ମୋଡ଼ରେ ନେବା। ଦେଖୁଥିବା। ଓକେ, ଏଇଟା ହେଲା। ଦେଖନ୍ତୁ, ଏବେ ଏଇଟା ଯେ କେମିତି ଜାଣିବା କି କାହାର କେଉଁଟା, ସେଇଟା ଆମର କଣ୍ଟେଣ୍ଟରେ ହିଁ ମ୍ୟାନେଜେବଲ୍ ଥିବ, କାରଣ ତାକୁ ଆମେ ଟିକେ ତଳକୁ କରିବା ହେଲେ ହିଁ ତାକୁ ଆମେ ଜାଣିପାରିବା କି କାହାର ଇନଫର୍ମେସନ୍ କେଉଁଟା। ଓକେ, ତ ଦୁଇଟା ହିଁ ମୁଁ ଦେଲି। ତାପରେ ଏଇ ଦୁଇଟା ହେଲା ପରେ ଯଦି ଆଉ ଗୋଟେ ଜିନିଷ ହେଉଛି ନା, ଏଇଠି କେତେଟା କୋଶ୍ଚିନ୍ ଆନ୍ସର୍ ଆସୁଛି ଦେଖିଥିବେ ନା, ଆସ୍କ କୋଶ୍ଚିନ୍ କହିକି ସବୁ ଆସେ କି ତୁମେ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛ, ମାନେ ପ୍ରଡ଼କ୍ଟଟା ଅଛି କିନ୍ତୁ ତା ତଳେ କ'ଣ ଜାଣିବା ପାଇଁ ଚାହୁଁଛ। ଆଉ ସାଙ୍ଗମାନେ, ଏଇଟା ଖାଲି ଦୁଇଟା ପ୍ରଡ଼କ୍ଟ ନୁହେଁ, ଦୁଇଟା ଖାଲି ଏକ୍ଜାମ୍ପଲ୍ ପାଇଁ, ଚାହିଁଲେ ଆମେ 10 12ଟା ଆମେ ତଳକୁ କରିପାରିବା। ଓକେ, ତ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ଆନ୍ସର୍ ପାଇଁ ଆମେ ଏଇଠି ଗୋଟେ ବଟନ୍ ରଖିବା, ଯେଉଁଟାକି ୟୁଜର୍ମାନଙ୍କ ପାଇଁ ଇଜି ରହିବ। ଯେମିତିକି ଗୋଟେ ମୁଁ କୋଶ୍ଚିନ୍ ଆନ୍ସର୍ ରଖିଲି ଗୋଟେ ଏକ୍ଜାମ୍ପଲ୍ ହିସାବରେ କହୁଛି ରହ। ଏଇଟା ହେଲା ଆମର ଟେକ୍ସଟ ଏରିଆ, ଯେଉଁଠିକି ଆମେ ପଚାରିବ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ଆନ୍ସର୍। ତା ତଳକୁ ଆମେ ଟିକେ ହାଲକା ଡେସ୍କ୍ରିପସନ୍ ଦେବା କି ଆମେ କ'ଣ କହିବା ପାଇଁ ଚାହୁଁଛୁ ଆମ ପ୍ରଡ଼କ୍ଟ ବିଷୟରେ, ତୁମେ ଜାଣିବା ପାଇଁ କ'ଣ ଚାହୁଁଛ, ନାଇଁ ନାଇଁ, ଏମିତି ଗୋଟେ ଆସିବ ହେଲା। ତାପରେ ଏଇ ଜାଗାରେ ଦେଖିଥିବେ ଗୋଟେ ଗୋଟେ ଜାଗାରେ କେମିତି ଥାଏ, ଏଇଠି ପ୍ଲସ୍ ମାର୍କ ଥିବ, ଏଇଠି କ୍ଲିକ୍ କଲା ମାନେ ତଳକୁ ସେଇଟା ଏରୋ ମାର୍କ ଖୋଲିଯିବ, ତା ଡିଟେଲ୍ସ ସବୁ ବାହାରିଯିବ, ଗୋଟେ କୋଶ୍ଚିନ୍ ଆନ୍ସର୍ ଥାଏ। ତ ସେଇଟା ହେଲା କେମିତି କହିଲ, ଏଇଟା କୋଶ୍ଚିନ୍ ଥିବ, ଲଜିକଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଇଟା ତା ଆନ୍ସର୍, ତା କୋଶ୍ଚିନ୍, ତା ଆନ୍ସର୍, କୋଶ୍ଚିନ୍, ସରି, ଏଇଟା ମୁଁ କପି କରିଦେଉଛି, ଆନ୍ସର୍। ତ ବର୍ତ୍ତମାନ ଏଇଟା ହେଲା। ତ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଚାଲିଛି, ଏଇଟା ଆପଣମାନେ ସବୁ ୱେବସାଇଟ୍ରେ ଯେତେବେଳେ ଯେଉଁଠି ସର୍ଭିସେସ୍ କମ୍ପାନୀରେ ଦେଖିଥିବେ, ତାଙ୍କର ଗୋଟେ ଥିବ କି ତୁମକୁ କିଛି କୋଶ୍ଚିନ୍ ଜାଣିବାର ଅଛି କି ଆନ୍ସର୍, ତ ସେମାନେ ଏଇ ଟାଇପ୍ର କରିଥାନ୍ତି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଥାଏ, ଗୋଟେ ରେକ୍ଟାଙ୍ଗଲଟେ ନେଇଯିବା, ରେକ୍ଟାଙ୍ଗଲଟେ ନେଇଯିବା। ଦେଖନ୍ତୁ, ଏବେ ଟିକେ ଆଉ ଟିକେ କ୍ଲିୟରିଟି ଜାଣିପାରିବେ କ'ଣ କହୁଛି ମୁଁ। ଏଇଟା ହେଲା ଆମର ଏ କଲର୍ କରିଦେବା, ଏଟାକୁ ବ୍ୟାକ୍ କରିଦେବା, ଏଇ ଦୁଇଟା କଲର୍କୁ ଆମେ ହ୍ୱାଇଟ୍ କରିଦେବା, ମାନେ ଜାଣିବା ପାଇଁ ଖାଲି ହେଲା ନା। ଏଇଟାକୁ ଟିକେ ଆମେ ଅନ୍ୟ କଲର୍ ଦେଇଦେବା। ହେଲା, ୟାର ସଲିଡ଼ ରାଉଣ୍ଡ କଲର୍ ଦେବା ଦରକାର ନାହିଁ। ଓକେ, ଏତେ ରାଉଣ୍ଡ ବି ବହୁତ ହେଇଗଲା, ରେକ୍ଟାଙ୍ଗଲ ଥାଉ। ଓକେ, ତ ଏଇ ଜାଗାରେ ଦେଖିଲେ ଆମେ କ'ଣ କଲେ, ଦେଖନ୍ତୁ, ଏଇଟା ହେଲା। ଏଇ ଜାଗାରେ କ'ଣ ହେଲା ନା, ଏଇ ଜାଗାଟା ହେଲା ଆମର କୋଶ୍ଚିନ୍ ସେସନ୍ଟା। ତ ଏଇ ମଝିରେ ଗୋଟେ ଏରୋ ମାର୍କ ଥିବ, ଯିଏକି ଆମକୁ ଇଣ୍ଡିକେସନ୍ କରିବ କି ଆମେ କ'ଣ ଚାହୁଁଛୁ। ଗୋଟେ ବଟନ୍ଟେ, ଛୋଟିଆ ବଟନ୍ଟେ, ନା ନା, ଏମିତି ଦେବାନି, ଡ୍ରପ୍ ଡାଉନ୍। ଆକ୍ଚୁଆଲି ଗୋଟେ ଡ୍ରପ୍ ଡାଉନ୍ ଆକ୍ଚୁଆଲି ଏଇଟା। ହଉ, ଫିଲହାଲ ଏଇଟା ବୁଝିବା ପାଇଁ ଆମେ ଗୋଟେ ସର୍କଲ୍ କରିଦେବା ଏଇଠି କି ମାନେ ଏଇଟା ଆମର ହେଲା ଗୋଟେ ବଟନ୍ ଅଛି ଏଇଠି, ଯାହାକୁ ଆମେ କ୍ଲିକ୍ କଲା ମାନେ ଏଇ ଟେକ୍ସଟ ଗୁଡ଼ା ସବୁ ଭିଜିବଲ୍ ହେବ। ତ ସେଇ ଟାଇପ୍ର ଆପଣମାନେ ଏଇଟାକୁ ପୁରା ନାହିଁ, ଓନ୍ଲି ଇଏଟାକୁ ନହେଲେ ଉଠାଇ ଦେଉଛି ମୁଁ। ସେମିତି ତିନିଟା କୋଶ୍ଚିନ୍ ସେଟ୍ କରିପାରିବେ। ଟିକେ ପ୍ରାକ୍ଟିସ୍ କରୁଥିବେ ହେଲେ ଆପଣ ହ୍ୟାଣ୍ଡ ଫ୍ରି ହେବ, ନହେଲେ ଟିକେ ଡିଫିକଲ୍ଟିଜ୍ ଫେସ୍ କରିବେ। ପ୍ରାକ୍ଟିସ୍ ଟିକେ କରୁଥିବେ। ହେଲେ ବର୍ତ୍ତମାନ ଏଇ ଯାକ ଏବେ ଆକ୍ଟିଭ୍ ନାହାନ୍ତି, ତ ସେଇ ଯୋଗୁଁ ମୁଁ ଚାହୁଁଛି କି ଏଇଟା ଅନ୍ୟ କଲର୍ ରହୁ, ନହେଲେ ସେଇ ଟାଇପ୍ର ହେବ। ତ ଏଇ ଜାଗାରେ ଆପଣ ଏଠି କ୍ଲିକ୍ କଲା ମାନେ ଟେକ୍ସଟ ଆସିବ, ଏଠି କ୍ଲିକ୍ କଲା ମାନେ ଟେକ୍ସଟ ଆସିବ, ଏଇଟା କ୍ଲିକ୍ କଲା ମାନେ ଟେକ୍ସଟ ଆସିବ। ତ ସେଇ ଟାଇପ୍ର ଆମେ ଏଇଟା ଆକ୍ଚୁଆଲି ଏଇଟା ପ୍ଲାନ୍ ଆମେ କରିଛେ। ତ 3 4 ଏଇଟାକୁ ଏଲାଇନ୍ କରିଦେବେ। ହଁ, ଏଲାଇନ୍ ଅଛି। ତ ଏଇଟା ହେଇଗଲା ଆମର FAQ question answer ପାଇଁ। ଆକୁ ଟିକେ ଆଲାଇନ୍ କରିଦେବେ ଟପ୍କୁ, ମାର୍ଜିନ୍ ଭିତରେ ସବୁ ଅଛି। ଆଉ ଏଇଟା ଫୁଟରଟା ଆମର ରହିଲା, ଫୁଟର ଆମର ଚେଞ୍ଜ କରିବା କିଛି ଦରକାର ନାହିଁ। ତ ଏଇ ସାଙ୍ଗମାନେ ଜାଣିଲେ ଏଇଟା ବହୁତ ସିମ୍ପଲ୍ ହେଇଥିଲା, ବଟ୍ ଯେତେବେଳେ କରିବେ, ଯେତେବେଳେ ଆମେ ଆକ୍ଚୁଆଲି ତା ଭିତରେ ଡେଟା ଇନପୁଟ୍ କରିବା, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ। ଓକେ, ଅଦରୱାଇଜ୍ ଆମେ କେମିତି କରିବା, ଆମେ ୟାକୁ ରେଫରେନ୍ସ ନେଇଛେ, ତାର ଟିକେ ଆଗ ପଛ ମୋଡ଼ିଫିକେସନ୍ କଲେ ବି ଚଳିବ ଡ୍ୟୁରିଂ ଏଡ଼ିଟ୍, ଯେତେବେଳେ ଆମେ ଆକ୍ଚୁଆଲ୍ ଫିଗ୍ମାରେ କାମ କରିବା। ଓକେ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ କଣ୍ଟିନ୍ୟୁ କରୁଛି ବ୍ଲଗ୍ ସେସନ୍, ଆପ୍ ସେସନ୍ ଆଉ ପ୍ରାଇସିଂ ସେସନ୍ଟା ଫଟାଫଟ କରୁଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଓକେ ଓକେ ଫ୍ରେଣ୍ଡସ୍, ସମସ୍ତେ ଏବେ ଦେଖିଲେ କେମିତି ଆମେ ଚାରିଟା ଆର୍ଟବୋର୍ଡ଼ ଏକ୍ସଟ୍ରା ବନେଇଲେ। ତ ମୁଁ ତୁମକୁ ଟିକେ ବ୍ରିଫ୍ କରିଦେଉଛି। Thanks for waiting. ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ଆମେ ଫାଷ୍ଟ ଏବେ ଦେଖନ୍ତୁ, ଜଲ୍ଦି ଜଲ୍ଦି କହିଦେଉଛି ଟିକେ। ଏଇ ପ୍ରଡ଼କ୍ଟଟା ତ ମୁଁ କହିଛି କେମିତି କ'ଣ ହେଲା। ତ ବ୍ଲଗ୍ରେ କ'ଣ ହୁଏ ନା, ଯେତେବେଳେ ଆମେ ଗୋଟେ ଜିନିଷ ବ୍ଲଗିଂ କରୁ, ମାନେ ଗୋଟେ ଜିନିଷ ଉପରେ କିଛି ଲେଖିବାକୁ ଚେଷ୍ଟା କରୁ, ତ ସେଇଠି କ'ଣ ଥାଏ ନା, ସେଇଠି ପ୍ରଡ଼କ୍ଟର ଇମେଜ୍ ଥିବ ଆଉ ତା ଭିତରେ ଗୋଟେ ଜିନିଷ ଲେଖା ହେଇଥିବ କି ମାନେ ଏଇଟା ତୁମେ ପଢ଼ିବା ପାଇଁ ଚାହୁଁଛ କି। ତ ଏଇ ଯେଉଁ ହେଲା କି ଡେଟ୍ ଥିବ, ନହେଲେ ଅଥର ନାଁ ଥିବ, କିଏ କେଉଁ ଡେଟ୍ରେ ହେଇଛି, କେଉଁ ଅଥର ଲେଖିଛି, ଏଇ ଦୁଇଟା ଆସିବ। ଆଉ ତାପରେ ଏଇଟା ତାଙ୍କର ଏଇ ପ୍ରଡ଼କ୍ଟ ଜିନିଷ ଉପରେ ହେଇଥିବ। ୟାକୁ ଟଚ୍ କଲା ମାନେ ତୁମେ ସେ ପେଜ୍କୁ ଯାଇକି ପୁରା ଫୁଲ୍ ପେଜ୍ ତାର ଡିଟେଲ୍ସ ପଢ଼ିପାରିବ। ଓକେ, ଆଉ ଏଇ ଟପ୍ ସେକ୍ସନଟା ହେଲା କି ଏଗେନ୍ ଦ ଡେଟ୍, ଟାଇମ୍, କେଉଁ ବର୍ଷର ପବ୍ଲିକେସନ୍ କ'ଣ, କେଉଁ କେତେ ଟାଇମ୍ରେ ହେଇଛି ବୋଲି ବ୍ଲଗିଂରେ ଲେଖାଯାଇଥାଏ। ଆଉ ଏଇଟା ହେଲା ଇୟର୍, କେଉଁ ଇୟର୍ ତୁମେ ଡେଟା ଦେଖିବା ପାଇଁ ଚାହୁଁଛ, ହେଲା ନା? ଏଇଟା ସେଇ ଗୋଟେ କ'ଣ ଗୋଟେ ଦିଆଯାଇଛି, ମାନେ କ'ଣ କହିଲେ, ଏଇଟା ଗୋଟେ ଡ୍ରପ୍ ଡାଉନ୍ ଦିଆଯାଇଛି, ହେଲା। ତ ସେମ୍ ଜିନିଷ ଏଠି ଲୋଡ଼୍ ମୋର୍ ମାରିଲା ମାନେ ଏମିତି ଯଦି ତୁମର ବହୁତ ବ୍ଲଗିଂ ଅଛି, ତ ୟାପରେ ଗୋଟେ ଗୋଟେ ପରେ ଲୋଡ଼୍ ହେବ, ନହେଲେ ଆପଣ ଏଇଠୁ ସିଲେକ୍ଟ କରିକି ତୁମର ଡେଟା ଚେକ୍ କରିପାରିବେ। ଓକେ, ଏତେ ବୁଝିପାରିଲେ? ଆଉ ବଟମ୍ ତ କିଛି ନାହିଁ। ତ ଏଇଟା ହେଲା ଆପ୍ସ। ଆପ୍ସ ହେଲା କି ଯେତେବେଳେ ବି ଆମେ ଗୋଟେ ଏକ୍ଜାମ୍ପଲ୍ ତୌରରେ ଯଦି ଆମେ ଗୋଟେ ମୋବାଇଲ କିଣିବା ପାଇଁ ଯାଉଛୁ, ତ ଫାର୍ଷ୍ଟ ପେଜରେ ସେ ଆପ୍ର ବିଷୟରେ ଗୋଟେ କିଛି ଲେଖାଯାଇଥିବ, ହେଲା। ଆଉ ଏଇଠି ଯଦି ଚାହିଁବ କି ନୋ ମୋର୍ ଆପ୍ ବିଷୟରେ, ତ ଏଇଟା ଯାଇକି ତାଙ୍କର ପର୍ଟିକୁଲାର ଆପ୍ର ସେ ଯେଉଁ ପ୍ରାଇସିଂ ନହେଲେ ନାହିଁ, ପୁରା ପ୍ରପର୍ ଡିଟେଲ୍ସ ପେଜ୍କୁ ପଳେଇବ, ଏଇ ଯେଉଁ ଯାହା ବି ଲେଖାଯାଇଥିବ। ଓକେ, ତାପରେ ଏଇଟା ହେଲା କି ମନେକର ମୋବାଇଲର ଏଇଠି ମୋବାଇଲର ଗୋଟେ ଫୋନ୍ଟା ଅଛି, ମୋବାଇଲ ଫୋନ୍ଟା ଅଛି, ତା ବିଷୟରେ କିଛି ଲେଖାଯାଇଛି। ଆଉ ଏଇଠି ବଟନ୍ ଦିଆଯାଇଛି, ମାନେ ଆକ୍ଚୁଆଲି ଏଇ ବଟନ୍ଟା ହେଲା ଆମର CTAଟା, କଲ୍ ଟୁ ଆକ୍ସନ୍। ତ ଯଦି ଏଇଟା ମୋବାଇଲ ଫଟୋଟା ଅଛି ଆଉ ତାର କିଛି ଇନଫର୍ମେସନ୍ ଅଛି, ତା ବିଷୟରେ ଆମେ ଆହୁରି ଜାଣିବା ପାଇଁ ଚାହୁଁଛୁ, ତ ଏଇଠି ମାରିଲା ମାନେ ସେ ଆଉ ଗୋଟେ ପେଜ୍କୁ ଯିବ ଆଉ ସେ ଓନ୍ଲି ସେ ମୋବାଇଲର ଡେସ୍କ୍ରିପସନ୍ଟା ହିଁ ବାହାରିବ ପୁରା ଟୋଟାଲି। ତ ସେଇଠି ତୁମେ ବାଇ ଆଣ୍ଡ ସେଲ୍ ତା ବିଷୟରେ ଜାଣିପାରିବ। ତ ସେଇ ଟାଇପ୍ର ଆମେ 1, 2, 3, 4 କଲେ। ଓକେ, ତ ବଟମ୍ ପାର୍ଟ ଅଲମୋଷ୍ଟ ସେମ୍ ଅଛି, କିଛି ଅସୁବିଧା ନାହିଁ। ତ ଏବେ ହେଲା କି ଯେ ପ୍ରାଇସିଂଟା ଆମେ କେତେବେଳେ ଦେଉ? ଯଦି ଜଣେ ଆମକୁ ସବସ୍କ୍ରାଇବ୍ କଲା ଆମ ୱେବସାଇଟ୍କୁ, ଆଉ କିଛି ଆମର ପ୍ରଡ଼କ୍ଟ ବେସ୍ ୱେବସାଇଟ୍, ତ ସେ କଲା। ଯଦି ଆମର କିଛି ପ୍ଲାନ୍, ସବସ୍କ୍ରିପସନ୍ ପ୍ଲାନ୍ ଚାଲିଛି କି ଯଦି ଆପଣମାନେ ସବସ୍କ୍ରିପସନ୍ କରୁଛନ୍ତି, ତ ଆମ ପ୍ରଡ଼କ୍ଟ ଉପରେ ତୁମକୁ ଏତିକି ଟଙ୍କା ଜିନିଷ ଅଫର୍ ମିଳିବ। ତ ଏଇଟା ହେଲା ସେଇ ଜିନିଷଟା, ଏତିକି ଟଙ୍କା ଅଫର୍ ଚାଲିଛି ଆଉ କ'ଣ କ'ଣ ତୁମେ ଏଇଠି ପାଇବ। ଚେକଲିଷ୍ଟ କ୍ଲିକ୍ ହେଇଛି ମାନେ ଏଇ ଜିନିଷ ପାଇବ, ଏଇ ଜିନିଷ ପାଇବନି। ଆଉ ଯଦି ସବୁ ଯାକ କ୍ଲିକ୍ ହେଇଛି ମାନେ ଏଇଟା ମେ ବି ପ୍ରିମିୟମ୍ ହେଇପାରେ। ତ ସେଇ ଟାଇପ୍ର ପ୍ରଡ଼କ୍ଟ, ଅଫର୍, ଟାଇମିଂ ସବୁ ଏଠି ଲେଖା ହେଇକି ଏଇଟା ଆସିବ। ବଟନ୍ଟା ମାନେ ଏଇଟା ଆପ୍ଲାଏ କଲା ମାନେ ତୁମେ ପେମେଣ୍ଟ କରିକି ତାଙ୍କେ ମାନେ ସେମାନେ ବାଏ କରିପାରିବେ ଜିନିଷଟାକୁ। ଆଉ ଏଗେନ୍ ଏଇ ପେଜ୍ରେ ଆମେ FAQ କ'ଣ ପାଇଁ ଦେଲେ? ଏଇ ଜାଗାରେ ବହୁତ ଲୋକଙ୍କର ବହୁତ କ୍ୱେଶ୍ଚିନ୍ ଥାଏ କି ମାନେ ଯଦି ଆମେ ଏଇଟା କିଣିବୁ ହେଲେ ଏଇଟା କାହିଁକି ହେବନି, ଏଇଟା କିଣିଲେ କାହିଁକି ଆସୁଛି, ତ ତାର ଆନ୍ସର୍ ସବୁ ଏଠି ଲେଖାଯାଇଥିବ, ବୁଝିଲେ ନା? ତ ଏଇଟା ବହୁତ ସିମ୍ପଲ୍ ଆଉ ବେଶୀ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ। ପ୍ରାକ୍ଟିସ୍ ଟିକେ କରିବାକୁ ପଡ଼ିବ ଡିଜାଇନଟା। ଫାର୍ଷ୍ଟ ଷ୍ଟେଜ୍ଟା ଦେଖନ୍ତୁ, ଯେତେ ଯାହା ଆପଣ high end developer, sorry, UX designer ହେଲେ ବି ଆପଣଙ୍କୁ ବେସିକ୍ଟା ଜାଣିବାକୁ ପଡ଼ିବ। ବେସିକ୍ଟା ଜାଣିଲେ ହିଁ ଆମେ ଯେତେବେଳେ ଆଡ଼ଭାନ୍ସକୁ ଯିବା, ଯେତେବେଳେ AI use କରିବା, ତ ସେଥିରେ ଆମକୁ ବହୁତ ହେଲ୍ପ ହେବ। ତ ସେଇ ଯୋଗୁଁ ସାଙ୍ଗମାନେ ସବୁବେଳେ ଚାହିଁବେ କି ଫାର୍ଷ୍ଟ ଷ୍ଟେଜ୍ଟା ଆପଣ ଫାର୍ଷ୍ଟଟା ଟିକେ ନର୍ମାଲ୍ କରନ୍ତୁ, ତାପରେ ହାଇ ଏଣ୍ଡକୁ ଯିବା। ଓକେ, ତ ଏତିକି ବୁଝିପାରିଲେ ସାଙ୍ଗମାନେ? ତ ଆଜି ପାଇଁ ଏତିକି, ଟିକେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ଲାସ୍ ବହୁତ ଶୀଘ୍ର ଆସିବ, ଯେଉଁଥିରେ କି ଆମେ ୟାକୁ କେମିତି ଫିଗମାରେ ଡେଭଲପ୍ କରିବା ସେଇଟା ଆମେ ଟିକେ କରିବା। ଓକେ, ଦରକାର ପଡ଼ିଲେ ଯଦି ଆମର ଟାଇମ୍ ଟିକେ ହେଲା, ତ ଏହା କେମିତି ମୋବାଇଲ ଭ୍ୟୁରେ ବି କେମିତି ଭ୍ୟୁ ହେବ, ଏଇଟା ବି ଆମେ ଦେଖିପାରିବା। ଓକେ, ବଟ୍ ମୁଁ ଚାହୁଁଛି କି ଡାଇରେକ୍ଟ ଆମେ ଫିଗମାକୁ ଯାଇକି ୟାର ଡେଭଲପ୍ କରିବା, ତ ଆପଣମାନେ ଟିକେ ଇଣ୍ଟରେଷ୍ଟ ନେଇପାରିବେ କି କେମିତି ଏଇଟା ହେଉଛି, କାରଣ ୟା ଭିତରେ ବହୁତ ଡିଜାଇନ୍ ସିଷ୍ଟମ୍ ଆସିବ, କେମିତି ଛୋଟ ଛୋଟ ଜିନିଷ ଗୁଡ଼ାକ କେମିତି କାମ ହୁଏ, ଆପଣ ଏସବୁ ଶିଖିବେ। ଓକେ ସାଙ୍ଗମାନେ, ତ ଆଜି ପାଇଁ ଏତିକି। ସାଙ୍ଗମାନେ, ପ୍ଲିଜ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ଓକେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, କିପ୍ ଲର୍ଣ୍ଣିଂ।